ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଡାକ୍ତରମାନଙ୍କ ସହ ମିଶି ଜାତୀୟ ଡାକ୍ତର ଦିବସ ପାଳନ କରିଥିବା ଜଣାପଡ଼ିଛି। ଡାକ୍ତରମାନେ କରୋନା ମହାମାରୀ ସମୟରେ ଦିବାରାତ୍ର ଜାଗ୍ରତ ରହି ଲୋକମାନଙ୍କ ସେବା କରୁଥିବା ବେଳେ ସେମାନଙ୍କୁ ଜାତୀୟ ଡାକ୍ତର ଦିବସରେ ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରମାନେ ରୋଗୀଙ୍କୁ ସେବା ଯୋଗାଉଥିବା ସମୟରେ ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡକ୍ଟର ଅଧୀର ରଞ୍ଜନ ସାହୁ, ଡକ୍ଟର ବିଶ୍ୱଜିତ ଭୂଇଁଆ, ଡକ୍ଟର ଗୌରବ ସର୍ଦ୍ଦାର, ଡକ୍ଟର ଅଭିଷେକ ମେହେର, ଡକ୍ଟର କରିଶ୍ମା କସ୍ତୁରୀ ମିଶ୍ର, ଡକ୍ଟର ଶୁଭରାମ ମାନ ସିଂଙ୍କୁ ତାଙ୍କର ଦେଶ ପ୍ରତି ଅତୁଳନୀୟ ଅବଦାନ ରହିଥିବା ନେଇ ଡାକ୍ତରମାନଙ୍କୁ ଉତ୍ସାହିତ କରିଥିଲେ ଯୁବକମାନେ। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରମାନଙ୍କ ଅବଦାନ ପାଇଁ ଜୁଲାଇ 1 ତାରିଖ ଦିନ ଜାତୀୟ ଡାକ୍ତର ଦିବସ ପାଳନ କରି ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ବିଶ୍ୱଜିତ ନାୟକ, ମୁନା ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ସାହୁ, ପ୍ରଦୀପ ଗୌଡ଼ା, ସୁଧାକର ରାଓ, ଅଶୋକ ଦାସଙ୍କ ସହ ବହୁ ଯୁବଗୋଷ୍ଠୀ ସଦସ୍ୟ ଉପସ୍ଥିତ ରହି ଡାକ୍ତରମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ଡାକ୍ତରମାନଙ୍କ ତରଫରୁ ମଧ୍ୟ ଯୁବଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏନ୍ ହରିପ୍ରସାଦ, ବୈପାରିଗୁଡ଼ାରୁ।